ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୭ ଡିସେମ୍ବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ପୁଣି ଫେରିବ ଶୀତ, 2 ଦିନରେ ତାପମାତ୍ରା 4 ଡିଗ୍ରୀ କମିବ। ରବିବାର ଓ ସୋମବାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଧାନସଭାରେ ଜାରି ରହିଛି ପୋଲାଭରମ ତାତି। ବାରମ୍ବାର ଗୃହ ମୁଲତବୀ। ଓଡ଼ିଶାର ସ୍ୱାର୍ଥ ପାଇଁ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟରେ ଯାତ୍ରାରେ ହେଉଥିବା ଅଶ୍ଳୀଳ ନୃତ୍ୟ ବନ୍ଦ ହେବ, କହିଲେ ମନ୍ତ୍ରୀ। ରାଜ୍ୟରେ ବନ୍ଦ ହେବ ଗୋମାଂସ ଓ ଗୋଚାଲାଣ। ଗୋହତ୍ୟା ବନ୍ଦ ପାଇଁ ଆସିବ ଆଇନ, କହିଲେ ମନ୍ତ୍ରୀ। ନିଜ ଗାଁକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ। ପ୍ରୋଟୋକଲ ଭାଙ୍ଗିଲେ, ଲୋକଙ୍କ ସହ ନାଚିଲେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ପୂର୍ବ ବିଜେଡି ସରକାର ଚାକିରି ବିକୁଥିଲେ, ଆମେ ସେମିତି କରିବୁନି। କର୍ମ ନିୟୋଜନ ପୋର୍ଟାଲରେ 12 ଲକ୍ଷ ପଞ୍ଜୀକରଣ, ନିଯୁକ୍ତି ପାଇଛନ୍ତି ମାତ୍ର 2274 ଜଣ। ତେଲେଙ୍ଗାନାର କୁକୁଡ଼ା ଫାର୍ମରେ ବରଗଡ଼ ସୋହେଲାର 13 ଜଣ ଦାଦନ ନଜରବନ୍ଦୀ। ଅକଥନୀୟ ନିର୍ଯାତନା, ମୁକ୍ତି ପାଇଁ ଆକୁଳ ଗୁହାରି କଲେ। ରାଜଧାନୀରେ ଆପାର୍ଟମେଣ୍ଟ ଭିତରେ ଖଣ୍ଡା ଧରି ବୁଲୁଛନ୍ତି ଅପରାଧୀ। ଭିଡିଓ ଭାଇରାଲ, ପୋଲିସ ନୀରବ। ବଲାଙ୍ଗୀର ସଦର ଥାନା ବାନିପାଲି ଗାଁରେ ଗୋହତ୍ୟା ଅଭିଯୋଗରେ ଦୁଇ ବ୍ୟକ୍ତିଙ୍କୁ ବେକରେ ପଘା ପକାଇ ବୁଲାଇଲେ ଗ୍ରାମବାସୀ। ଗ୍ରାମର କଙ୍ଗାରୁ କୋର୍ଟ। କଟକ ବାରଙ୍ଗରେ ପୁଅ ଓ ବୋହୂଙ୍କୁ ବାପା ପୋଡ଼ିଦେବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ଦୀନବନ୍ଧୁ ରାଉତଙ୍କର ମୃତ୍ୟୁ। ଆଗରୁ ଯାଇଥିଲା ବୋହୂଙ୍କ ଜୀବନ। ଝାରସୁଗୁଡ଼ା ଲଇକେରା ଥାନା ସାଲେଟିକା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ପରେ ବିଲରେ ଫିଙ୍ଗିଦେଲେ। ହତ୍ୟାର କାରଣ ଅସ୍ପଷ୍ଟ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ବଲପୁର ଓ ବରଗଡ଼ରେ ଚଢ଼ାଉ। ଗଞ୍ଜାମ ରମ୍ଭା ପାଖ ଜାତୀୟ ରାଜପଥରେ କାରରୁ ଆସୁଥିବା ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଚାରି ବ୍ୟବସାୟୀ। ଜଗତସିଂହପୁର କୁଜଙ୍ଗରେ ଗ୍ୟାସ୍ ପାଇପ୍ ଲାଇନରେ କାମ କରୁଥିବା ବେଳେ ଖସିପଡ଼ିଲେ ଶ୍ରମିକ, ଚାଲିଗଲା ଜୀବନ। କଟକ ବଡ଼ମ୍ବା ଅଞ୍ଚଳରେ ଦାଦାବଟି ମାଗୁଥିବା ଦୁଇ ଗିରଫ। ଗିରଫ ଯୁବକ ହେଲେ ବଡ଼ମ୍ବା ଥାନା କୋଟପଲା ଗ୍ରାମର ଚିତ୍ରସେନ ସାହୁ ଓ ମୁଜାଫର। ସମ୍ବଲପୁର ଧନୁପାଲି ପୋଲିସ ଦ୍ୱାରା ବ୍ୟାପକ ପରିମାଣର କଫ ସିରପ୍ ଜବତ। 1440 ବୋତଲ ସହ ଗୋଟିଏ କାର୍, ସ୍କୁଟି ଓ 10,000 ଟଙ୍କା ଜବତ। କୋରାପୁଟରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। କୋରାପୁଟ ରେଲୱେ ଷ୍ଟେସନରୁ ଦୁଇ ଜଣ ଛାତ୍ର ଗିରଫ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ତଳଅଣ୍ଡିଆ ଛକରେ ସ୍କୁଟିକୁ ଧକ୍କା ଦେଇ 20 ଫୁଟ ଦୂରକୁ ଭିଡ଼ି ନେଲା ଟ୍ରକ୍, ଚାଲିଗଲା ମହିଳାଙ୍କ ଜୀବନ। ଟାଟା ଚା କମ୍ପାନୀ ବ୍ରାଣ୍ଡକୁ ନକଲି କରି ଚିକୁ ଅଟୋ ପାର୍ଟସ ମାଲିକ ଚଳାଇ ନେଲେ ନକଲି ଚା ବେପାର। 15 ବର୍ଷ ପରେ ଧରିଲା ପୋଲିସ। ଜାନୁଆରୀରେ ମୁକ୍ତିଲାଭ କରିବ ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ଓଡ଼ିଆ ସିନେମା ସନାତନୀ। ପୁଷ୍ପା 2 ଦ ରୁଲ୍ ଚଳଚ୍ଚିତ୍ରର ପ୍ରିମିୟର ଶୋରେ ଅଘଟଣ। ଅଭିନେତା ଅଲ୍ଲୁ ଅର୍ଜୁନ ଓ ହଲ୍ ମାଲିକଙ୍କ ବିରୁଦ୍ଧରେ ମାମଲା। ମାତ୍ର 70,000 ଟଙ୍କାରେ ନକଲି ଡାକ୍ତରୀ ସାର୍ଟିଫିକେଟ୍ ଦେଉଥିଲା ଗୁଜରାଟର ସୁରଟ ଗ୍ୟାଙ୍ଗ। 1200 ସାର୍ଟିଫିକେଟ୍ ଦେଇସାରିଛନ୍ତି। ଚାମ୍ପିୟନ୍ସ କ୍ରିକେଟ ଟ୍ରଫିକୁ ନେଇ ଟଣାଓଟରା ଜାରି। ଆଇସିସି ବୈଠକ ପୁଣି ସ୍ଥଗିତ। ଦାୟିତ୍ୱ ଗ୍ରହଣ କଲେ ଅମିତ ଶାହଙ୍କ ପୁଅ। କାନାଡାରେ 22 ବର୍ଷୀୟ ଭାରତୀୟ ଶିଖ ଛାତ୍ରଙ୍କୁ ହତ୍ୟା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୭ ଡିସେମ୍ବର, ଶନିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାରତୀୟ ସେନା ଫ୍ଲାଗ ଦିବସ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଗୌତମ ଥାପର, ସୁନୀଲ ମୁଞ୍ଜଲଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ମନେ ପକାଇବା, 1856 ମସିହାରେ ଦେଶର ପ୍ରଥମ ହିନ୍ଦୁ ବିଧବାଙ୍କର ବିବାହ ହୋଇଥିଲା। 1941 ମସିହାରେ ପର୍ଲ ବନ୍ଦର ଉପରେ ଜାପାନର ଆକ୍ରମଣ। 1995 ମସିହାରେ ଭାରତର ସାଟେଲାଇଟ୍ ଇନସାଟ୍ 2C ଉତ୍କ୍ଷେପଣ। 2004ରେ ହମିଦ କାରଜାଇ ହେଲେ ଆଫଗାନିସ୍ତାନର ପ୍ରଥମ ନିର୍ବାଚିତ ରାଷ୍ଟ୍ରପତି। 2001 ମସିହାରେ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।